Hello, my dear economist. This is Hare Krishna Mallick from Economic Classes, the King of Arts. ତ ଆଜି ଆମେ ଏଇ ଭିଡ଼ିଓରେ ଆଜି ଦେଖିବା ଯୋଗାଣ କ'ଣ, what is supply, supply definition, ଆଉ ସପ୍ଲାଏକୁ ପ୍ରଭାବିତ କରୁଥିବା କାରକ, ଯୋଗାଣକୁ ପ୍ରଭାବିତ କରୁଥିବା କାରକ, ଆଉ the law of supply. Okay, ତ ଆମେ ଦେଖିଥିଲେ ଏଇ ଯେଉଁ ଅର୍ଥଶାସ୍ତ୍ରରେ ଚାହିଦା ଆଉ ଯୋଗାଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଚାହିଦା ଆଣ୍ଡ ଯୋଗାଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତାହେଲେ ଦୁଇଟା ଯାକ ଏକାଠି ହେଲେ ଇକୋନୋମିକ୍ସ ବା ଗୋଟିଏ ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ରହିଲେ ମୁଦ୍ରାର ଭ୍ୟାଲୁ ଥାଏ, ସେଭଳିଆ ଇକୋନୋମିକ୍ସର ଭ୍ୟାଲୁ ଥାଏ ଯଦି ଚାହିଦା ଆଉ ଯୋଗାଣ ଦୁଇଟି ଯାକ ଥାଏ। ତ ସେଭଳିଆ ଚାହିଦା ଆଉ ଯୋଗାଣ ହେଉଛି ଇକୋନୋମିକ୍ସର ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି। ତ ଆମେ ଆଜି ସେଇ ଯୋଗାଣ ବିଷୟରେ ପଢ଼ିବା। ଯେଉଁମାନେ ଚାହିଦା ବିଷୟରେ ପଢ଼ିନାହଁ, ଯେଉଁମାନେ ଚାହିଦାର ଭିଡ଼ିଓ ମୋର ଦେଖିନାହଁ, ସେମାନେ ଡେସ୍କ୍ରିପସନ୍କୁ ଯାଅ। ସେଠି ଚାହିଦା ସୂତ୍ରର ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ସେଠି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମୁଁ ପକାଇ ଦେଇଛି, ସେଠି ତୁମେ ଦେଖିପାରିବ। ନହେଲେ ପ୍ଲେଲିଷ୍ଟକୁ ଯାଇକି +2 ଇକୋନୋମିକ୍ସରେ ଚାହିଦା ସୂତ୍ର ତୁମେ ଖୋଜିକି ଲେଖିପାରିବ। ଓକେ, ଆଉ ଯଦି ତୁମେ କିଛି ଡାଉଟ୍ ଅଛି ଏ ରିଲେଟେଡ୍ ଭିଡ଼ିଓ ରିଲେଟେଡ୍, ତ ତୁମେ ଗ୍ରୁପ୍ରେ କନେକ୍ଟ ହେଇପାରିବ। ମୋତେ ମେସେଜ୍ କର 8114352196, ଯେଉଁଟାକି ମୋର ହ୍ୱାଟ୍ସଆପ୍ ନମ୍ବର। ସେଠିକି ମେସେଜ୍ କଲେ ମୁଁ ତୁମ ଗ୍ରୁପ୍ରେ ଆଡ଼୍ କରିଦେବି, ଆଉ ଯାହା ଡାଉଟ୍ ଥିବ ତୁମେ ସେଠି ପଚାରିପାରିବ। ଓକେ, ଲେଟ୍ ଇଟ୍। ତାହେଲେ ଆମେ ଦେଖିବା ଯୋଗାଣ। ଦେଖ, ଯୋଗାଣର ଆର୍ଥିକ, ଯୋଗାଣର ଯେଉଁଟା ଆମେ ମାନେ ତାର ଯେଉଁ ସୃଷ୍ଟିଗତ ଅର୍ଥ କ'ଣ? ଯୋଗାଣ ମିନ୍ସ ସାଧାରଣ ଅର୍ଥରେ ଯୋଗାଇବା। ଯୋଗାଣକୁ ଯଦି ଆମେ ସାଧାରଣ ଅର୍ଥରେ ବୁଝିବା, ତାହେଲେ ଯୋଗାଣ ମିନ୍ସ ହେଉଛି ଯୋଗାଇବା। କିନ୍ତୁ ଅର୍ଥଶାସ୍ତ୍ରୀମାନେ କହନ୍ତି, ଅର୍ଥଶାସ୍ତ୍ର କୁହେ କି ଯୋଗାଣ ମିନ୍ସ ବିକ୍ରି କରିବା। ଯଦି ତୁମକୁ କିଏ କୋଶ୍ଚିନ୍ ପଚାରେ ଯେ ଯୋଗାଣ କ'ଣ, what is supply, ତାକୁ ଗୋଟିଏ ୱାର୍ଡ଼ରେ ତୁମେ ଡେସ୍କ୍ରାଇବ୍ କର, ଏକ୍ସପ୍ଲେନ୍ କର, ତ ତୁମେ କ'ଣ କରିବ? ତୁମେ ତାକୁ ଗୋଟିଏ ୱାର୍ଡ଼ରେ ଏକ୍ସପ୍ଲେନ୍ କରିବ ବା ଡେସ୍କ୍ରାଇବ୍ କରିବ ଯେ ସପ୍ଲାଏ ମିନ୍ସ ସେଲ୍, ସେଲ୍ ବିକ୍ରି କରିବା, ସେଲ୍। ଓକେ, ଆମେ ଯେମିତି ପଢ଼ିଥିଲେ demand means purchase, supply means sell, ଗୋଟିଏ ୱାର୍ଡ଼ରେ। ତ ଆମେ ତା ଭିତରକୁ ତା ଡେଫିନେସନ୍ ଆଡ଼କୁ ଯିବା। ଖାଲି ଏତିକି ଆମେ ଜାଣିବା ଯେ ଗୋଟିଏ ୱାର୍ଡ଼ରେ ଯଦି ଆମେ ସପ୍ଲାଏକୁ ଡେସ୍କ୍ରାଇବ୍ କରିବା ବା ଏକ୍ସପ୍ଲେନ୍ କରିବା, ସପ୍ଲାଏ ମିନ୍ସ ବିକ୍ରି କରିବା ବା ଯୋଗାଣ ହେଉଛି ବିକ୍ରି କରିବା। Yes, is that clear? Very good. ତ ତାପରେ ଆମେ ଯିବା କେଉଁଠିକି ନା ଯୋଗାଣର ତାର ଯେଉଁ ଇକୋନୋମିକ୍ସ ମାନେ ଯେଉଁ ଗୋଟେ ଲମ୍ବା ଚଉଡ଼ା ଡେଫିନେସନ୍ ଦେଇଛନ୍ତି, ସେ ଲମ୍ବା ଚଉଡ଼ା ଡେଫିନେସନ୍ କତିକି ଚାଲ। ଇକୋନୋମିକ୍ସରେ ଯୋଗାଣର ସଂଜ୍ଞା କ'ଣ, ଯୋଗାଣର ଡେଫିନେସନ୍ କ'ଣ? ଯେ ଇକୋନୋମିକ୍ସରେ ଯୋଗାଣର ଡେଫିନେସନ୍ ହେଉଛି, ଯୋଗାଣ କାହାକୁ କୁହାଯାଏ? ଯେ ଦେଖ, ଯେ ଏକ ନିର୍ଦ୍ଦିଷ୍ଟ ସମୟରେ, କାହିଁକିନା ଆମେ ଯେଉଁ ବିକ୍ରି କରିବା, କୌଣସି ଏକ ଦ୍ରବ୍ୟ ବିକ୍ରି କରିବା, ତାକୁ ନିର୍ଦ୍ଦିଷ୍ଟ ସମୟରେ ବିକ୍ରି କରିବା ନା, ଗୋଟେ ଟାଇମ୍ ଥିବ ନା, ପର୍ଟିକୁଲାର ଟାଇମ୍। ମୋତେ କୁହ, ବିକ୍ରି କରେ କିଏ? ବିକ୍ରି କରେ କିଏ? ଯିଏ ବିକ୍ରି କରେ ତାକୁ କ'ଣ କୁହନ୍ତି? ବିକ୍ରେତା। ଭେରି ଗୁଡ୍, ବିକ୍ରେତା। ଯିଏ ବିକ୍ରି କରେ ତାକୁ କ'ଣ କୁହାଯାଏ? ବିକ୍ରେତା। ତାହେଲେ ଯିଏ ବିକ୍ରି କରେ ତାକୁ କୁହାଯାଏ ବିକ୍ରେତା। ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରେତା, ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରେତା କ'ଣ କରେ? ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରେତା ଏକ ନିର୍ଦ୍ଧାରିତ ଦରରେ, ଏକ ନିର୍ଦ୍ଧାରିତ ଦରରେ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣ ବା ଯେଉଁ ପରିମାଣ, ଦ୍ରବ୍ୟର ଯେଉଁ ପରିମାଣ କ'ଣ କରେ ନା ବଜାରରେ ବିକ୍ରି କରେ। ଓକେ, ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରେତା ଏକ ନିର୍ଦ୍ଧାରିତ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରି କରେ ତାକୁ ଯୋଗାଣ କୁହାଯାଏ। ଆଉ ଥରେ ମୁଁ କେୟାରଫୁଲି କହୁଛି, ଡେଫିନେସନ୍ ଶୁଣ, ଯେ ଯେଉଁ ବିକ୍ରେତା ବଜାରରେ କ'ଣ ବିକ୍ରି କରିବ? କୌଣସି ଏକ ଦ୍ରବ୍ୟ ବିକ୍ରି କରିବ, ସେ ଦ୍ରବ୍ୟର କିଛି ପରିମାଣ ବିକ୍ରି କରିବ। ତାହେଲେ ଦ୍ରବ୍ୟର ଯେଉଁ ପରିମାଣ କିଏ ବିକ୍ରି କରିବ? ବିକ୍ରେତା ବିକ୍ରି କରିବ। ବିକ୍ରେତା ବିକ୍ରି କରିବ ଦ୍ରବ୍ୟର ଯେଉଁ ପରିମାଣ ଏକ ନିର୍ଦ୍ଦିଷ୍ଟ ସମୟରେ, ଏବଂ ତାର କିଛି ଦାମ ଥିବ ନା, ଦର ଥିବ ନା? ହଁ, ଅବଭିୟସଲି ଏକ ନିର୍ଦ୍ଧାରିତ ଦରରେ, ଏକ ନିର୍ଦ୍ଧାରିତ ଦରରେ ବିକ୍ରେତା ଦ୍ରବ୍ୟର ଯେଉଁ ପରିମାଣ ଏକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ବିକ୍ରି କରେ ତାହାକୁ କ'ଣ ବୋଲି କୁହାଯାଏ? ଯୋଗାଣ ବୋଲି କୁହାଯାଏ। ହଁ କି ନା ବୋଲ ୟାର, ହଁ କି ନା ବୋଲ ୟାର, ୟେସ୍ ଅର୍ ନୋ? ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରେତା ଏକ ନିର୍ଦ୍ଧାରିତ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରି କରେ ତାହାକୁ କୁହାଯାଏ ଯୋଗାଣ। Is that clear? Very good. Then ଆମେ ଯୋଗାଣ ଡେଫିନେସନ୍ ଜାଣିନେଲେ। ଯୋଗାଣ ହେଉଛି ଏଇଆ। ଦେଖ, ଯେତେବେଳେ ଆମେ ଚାହିଦା ସୂତ୍ର ପଢ଼ିଥିଲେ, ସେତେବେଳେ ଦେଖିଥିଲେ ଯେଉଁ ଚାହିଦା କାହା କାହା ସହିତ କନେକ୍ଟେଡ୍ ହେଇକି ଆସେ।
ମାନେ ଚାହିଦା କହିଲେ ତା ପଛେ ପଛେ ଆପେ ଆପେ କିଛି ଜିନିଷ ଦୌଡ଼ିକି ପଳେଇ ଆସିବ। କିଏ ନା ଯେମିତି ଦ୍ରବ୍ୟର ଦର ଚାଲି ଆସିଲା। ଯଦି ମୁଁ ଦ୍ରବ୍ୟର ଦର ନ ଆସିବ, ଏଠି ଚାହିଦାର ମାନେ କ'ଣ? ତେଣୁ ଚାହିଦା କହିଲେ ଦ୍ରବ୍ୟର ଦର ଚାଲି ଆସିବ। ସେଇଭଳି ଏଠି ଯୋଗାଣ ବି ସେଇଆ। ଯୋଗାଣ ସହିତ ମଧ୍ୟ କିଛି ଜିନିଷ ତା ସହିତ କନେକ୍ଟେଡ଼ ହେଇକି ରହେ। କ'ଣ କ'ଣ ଦେଖ, ଯଦି ଆମେ ଯୋଗାଣ କହିବା, ଯୋଗାଣ କଥା ଆଲୋଚନା କରାଗଲେ ସେଠି ଦ୍ରବ୍ୟ ଆସିବ, କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ଦର ଆସିବ, ନିର୍ଦ୍ଧାରିତ ଦାମ, କେଉଁ ଦରରେ, ଆଉ ପରିମାଣ ଆସିବ, କେତେ ପରିମାଣ। ତା ସହିତ ଆଉ କ'ଣ ଆସିବ ନା ସ୍ଥାନ, କେଉଁ ସ୍ଥାନରେ ବିକ୍ରି କରାଯାଉଛି, କେଉଁ ସ୍ଥାନରେ ବିକ୍ରି କରାଯାଉଛି। ଦ୍ରବ୍ୟ, ଦର, ପରିମାଣ, ସ୍ଥାନ। ଯୋଗାଣ କହିଲେ ଏଇ କେତେଟା ଟର୍ମ ତା ସହିତ ଟାଣି ହେଇକି ଆପେ ଆପେ ଆସିବ। ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେବା ଯୋଗାଣରେ, ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେବା, ସେତେବେଳେ ଆମେ ଏଇ ଟର୍ମ ଚାରିଟାକୁ ଲେଖିତେ ପଡ଼ିବ। ହଁ କି ନା ବୋଲ ୟାର? ହଁ କି ନା ବୋଲ ୟାର? ଏଇ ଚାରିଟାକୁ ଆମକୁ ଲେଖିତେ ପଡ଼ିବ ଯେତେବେଳେ ଆମେ ଯୋଗାଣର ଏକ୍ଜାମ୍ପଲ୍ ଦେବା। ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇକି ଦେଖିବା। ଓକେ, ଭେରି ଗୁଡ୍। ଲେଖ ଗୋଟେ ଏକ୍ଜାମ୍ପଲ୍ ଯେ ଆମେ ଲେଖିଦେବା ଓଡ଼ିଶାରେ ଦୈନିକ ସ୍ଥାନ ହେଇଗଲା ଓଡ଼ିଶା, ସ୍ଥାନ ହେଇଗଲା ଓଡ଼ିଶା। ଓକେ, ଦୈନିକ, ହଁ, ଭେରି ଗୁଡ୍। ସମୟ ଆମେ ଲେଖିନାହାନ୍ତି। ଦୈନିକ ସମୟ ବି ଆସିବ, ନିର୍ଦ୍ଦିଷ୍ଟ ସମୟ ନୁହେଁ କି? ତାହେଲେ ଓଡ଼ିଶା ହେଇଗଲା ସ୍ଥାନ, ଦୈନିକ ହେଇଗଲା ସମୟ। ତାର ମାଛ ହେଇଗଲା କ'ଣ? ଦ୍ରବ୍ୟ। ଓକେ, ମାଛର କେଜି ପ୍ରତି ଦର, କେଜି ପ୍ରତି ଦର 200 ଥିଲାବେଳେ, 200 ଟଙ୍କା, କେଜି ପ୍ରତି ଦର 200 ଟଙ୍କା ଥିଲାବେଳେ ତାହେଲେ ଦର ପାଇଗଲେ। ତାହେଲେ ଆମେ ଦର ପାଇଗଲେ, ଦ୍ରବ୍ୟ ପାଇଗଲେ, ସ୍ଥାନ ପାଇଗଲେ, ସମୟ ପାଇଗଲେ। ତାମାନେ ଓଡ଼ିଶାରେ ଦୈନିକ ମାଛର କେଜି ପ୍ରତି ଦର 200 ଟଙ୍କା ଥିଲାବେଳେ 1000 କୁଇଣ୍ଟାଲ ଯୋଗାଣ ହୁଏ, 1000 କୁଇଣ୍ଟାଲ ଯୋଗାଣ ହୁଏ। ଦେଖ, ବୁଝିପାରିଲେ କି ନାହିଁ? ଆଉ ଥରେ ମୁଁ କହୁଛି ଶୁଣ। ଓଡ଼ିଶାରେ ଦୈନିକ ମାଛର କେଜି ପ୍ରତି ଦର 200 ଟଙ୍କା ଥିଲାବେଳେ 1000 କୁଇଣ୍ଟାଲ ଯୋଗାଣ ହୁଏ। ତାମାନେ ଓଡ଼ିଶା ହେଇଗଲା ସ୍ଥାନ, ଦୈନିକ ହେଇଗଲା ସମୟ, ମାଛ ହେଇଗଲା ଦ୍ରବ୍ୟ, କେଜି ପ୍ରତି ଦର 200 ଟଙ୍କା ହେଇଗଲା ଦର, ପରିମାଣ ହେଇଗଲା 1000 କେଜି। ତାହେଲେ ଏକୁ କୁହାଯିବ ଯୋଗାଣର ଏକ୍ଜାମ୍ପଲ୍। ତାହେଲେ ଯୋଗାଣ ଯଦି ଆମେ ଏକ୍ଜାମ୍ପଲ୍ ଏମିତି ଦେବା, that is perfect ଯୋଗାଣର ଏକ୍ଜାମ୍ପଲ୍। ଏକୁ କୁହାଯିବ ପରଫେକ୍ଟ ଯୋଗାଣର ଏକ୍ଜାମ୍ପଲ୍। ଓଡ଼ିଶାରେ ଦୈନିକ ମାଛର କେଜି ପ୍ରତି ଦର 200 ଟଙ୍କା ଥିଲାବେଳେ 1000 କୁଇଣ୍ଟାଲ ଯୋଗାଣ ହୁଏ। ଇଏ ଥିଲା ଡେଫିନେସନ୍, ଇଏ ଥିଲା ଡେଫିନେସନ୍, ଇଏ ଥିଲା ଏକ୍ଜାମ୍ପଲ୍। ଲେଖିପାରିବ କି ନାହିଁ? ହଁ କି ନା? ହଁ କି ନା? Yes or no? Very good. ଦେଖ, ଆମକୁ ବୁଝିବାର ଅଛି ଇଜିଲି। ଆମେ ଯାହା ଯାହା ବୁଝିଲେ ସେମ୍ ଡିଟୋ ଆମକୁ ଲେଖିବାର ଅଛି ନୋଟ୍ରେ, ଡିଟୋ ନୋଟ୍ରେ ଲେଖିବାର ଅଛି ଯାହା ଯାହା ବୁଝିଲେ। କାହିଁକିନା ମନେ ରଖ, ଆମେ ଯଦି ନ ବୁଝିଥିବା, କାହିଁକିନା ଆମେ ଠିକ୍ ଅଛି, ଆମେ ଘୋଷିକି କପି କରିକି ମାର୍କ ଅଧିକା ରଖିପାରିବା, ଘୋଷିକି କପି କରିକି ମାର୍କ ଅଧିକା ରଖିପାରିବା, କିନ୍ତୁ ଯେତେବେଳେ ଆମର ହାୟର କ୍ଲାସ୍ରେ, ହାୟର ଷ୍ଟଡ଼ିରେ ତାକୁ ଆମେ ଭୁଲିଯିବା। ପିଲା କ'ଣ କରୁଛନ୍ତି? ପିଲା +2ରେ, +2 +3 ରେଜଲ୍ଟ ହାଇଏଷ୍ଟ ରଖିଦେଉଛନ୍ତି, ଭଲ ମାର୍କ ରଖିଦେଉଛନ୍ତି, ହଁ, କିନ୍ତୁ କ'ଣ ହେଉଛି ନା ସେମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରୁନାହାନ୍ତି, ଏଣ୍ଟ୍ରାନ୍ସ ବେଳେ ଅଟକି ଯାଉଛନ୍ତି। ସେଇଟା ତ ପ୍ରୋବ୍ଲେମ୍। ସେଇଟା ଯଦି ତୁମେ +2 +3ରେ ପାଠ ପଢ଼ିଛ, ଦେନ୍ ଏଣ୍ଟ୍ରାନ୍ସକୁ ଡର କ'ଣ ପାଇଁ? ଏଣ୍ଟ୍ରାନ୍ସ ତ ଆରାମସେ ହେଇଯିବା କଥା, ଆରାମସେ ବାଜିଯିବା କଥା। ତ ଏଇଟା ହେଉଛି ପ୍ରୋବ୍ଲେମ୍। हाँ, तो रैंक मैंक में क्या रखा है? ठीक है। वासुदेव शास्त्री, वेरी गुड। आओ, जीवन का असली आधार तो प्रेम है ना। इधर ଦେଖ ଏଠିକି। ତାହେଲେ ଆମେ କ'ଣ ଦେଖିବା? ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରେତା ଏକ ନିର୍ଦ୍ଧାରିତ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରି କରେ, ତାହାକୁ ଯୋଗାଣ କୁହାଯାଏ। ଯୋଗାଣର ଏକ୍ଜାମ୍ପଲ୍ ଦେଇଦେଲେ। ହଁ, ୟା ପରେ ଆମେ ଦେଖିବା ଏଇ ଯେଉଁ ଯୋଗାଣ କାହା ଉପରେ ନିର୍ଭର କରେ, ଯୋଗାଣ କାହା ଦ୍ୱାରା ପ୍ରଭାବିତ ହୁଏ, ଯଦି ଯୋଗାଣ ପରିବର୍ତ୍ତନ ହୁଏ କାହା ଦ୍ୱାରା ପରିବର୍ତ୍ତନ ହୁଏ, ତାହେଲେ ଯୋଗାଣର ପ୍ରଭାବିତ କରୁଥିବା କାରକ କିଏ କିଏ? ଇଏ ଗୋଟେ ଲଙ୍ଗ ଟାଇପ୍। ଯୋଗାଣକୁ ପ୍ରଭାବିତ କରୁଥିବା କାରକ, ଇଏ ଗୋଟେ ଲଙ୍ଗ ଟାଇପ୍। ତେଣୁ ଯୋଗାଣକୁ ପ୍ରଭାବିତ କରୁଥିବା କାରକ କିଏ, ସେ ବିଷୟରେ ଆମେ ଦେଖିବା। ଦେଖ, ଯେମିତି ଆମେ ଚାହିଦାରେ ଦେଖିଥିଲେ, ଚାହିଦାକୁ ଦୁଇ ପ୍ରକାରର ଉପାଦାନ ପ୍ରଭାବିତ କରେ, ସେଭଳିଆ ଯୋଗାଣକୁ ମଧ୍ୟ ଦୁଇ ପ୍ରକାରର ଉପାଦାନ ପ୍ରଭାବିତ କରେ। ଗୋଟେ ହେଲା ଦର ଆଉ ଗୋଟେ ହେଲା ଅଣଦର। ଗୋଟେ ହେଲା ପ୍ରାଇସ୍ ରିଲେଟେଡ୍ ପ୍ରାଇସ୍, ଆଉ ଗୋଟେ ନନ୍ ପ୍ରାଇସ୍ କ'ଣ ନା ଫ୍ୟାକ୍ଟର। ତାହେଲେ ଆମର ଯୋଗାଣକୁ ପ୍ରଭାବିତ କରେ ଦର, ପ୍ରାଇସ୍। ଯୋଗାଣକୁ ଦର ପ୍ରଭାବିତ କରେ, ପ୍ରାଇସ୍ ପ୍ରଭାବିତ କରେ। ଆଉ ଯୋଗାଣକୁ ଅଣଦର ଉପାଦାନ, ନନ୍ ପ୍ରାଇସ୍ ଏଲିମେଣ୍ଟ ବା ନନ୍ ପ୍ରାଇସ୍ ଫ୍ୟାକ୍ଟର ବି ପ୍ରଭାବିତ କରେ।
ତାହେଲେ ଯୋଗାଣକୁ ଦର ପ୍ରଭାବିତ କରେ, ଯୋଗାଣକୁ ଅଣଦର ଉପାଦାନ ପ୍ରଭାବିତ କରେ। ମନେ ରଖ କେୟାରଫୁଲି, ଯୋଗାଣକୁ କିଏ କିଏ ପ୍ରଭାବିତ କରନ୍ତି? ଯୋଗାଣକୁ ଦର ପ୍ରଭାବିତ କରେ, ଯୋଗାଣକୁ ଅଣଦର ଉପାଦାନ ପ୍ରଭାବିତ କରେ। ଦର ପ୍ରଭାବିତ କରେ, ଅଣଦର ଉପାଦାନ ଯୋଗାଣକୁ ପ୍ରଭାବିତ କରେ। ଆମେ ଦର ଦେଖିବା କେମିତି ଯୋଗାଣକୁ ପ୍ରଭାବିତ କରେ, ଆଉ ଅଣଦର ଉପାଦାନ ଆମେ ପଢ଼ିବା ସମ୍ପର୍କିତ ଦ୍ରବ୍ୟର ଦର, ଉତ୍ପାଦନ ସାଧନ ଗୁଡ଼ିକର ଦର, ଉତ୍ପାଦନ କୌଶଳ, ଦର ପ୍ରତ୍ୟାଶା, ପ୍ରାକୃତିକ କାରକ, ସରକାରଙ୍କ ନୀତି, ଇଏ କିପରି ଯୋଗାଣକୁ ପ୍ରଭାବିତ କରେ ଏ ବିଷୟରେ ମଧ୍ୟ ଦେଖିବା। ଇଏ ଗୋଟେ ଲଙ୍ଗ ଟାଇପ୍। ତେଣୁ ପ୍ରଥମେ ଆମେ ଦେଖିନେବା ଯେ ଯୋଗାଣକୁ ଦର କିପରି ପ୍ରଭାବିତ କରେ। ଏକ୍ଜାମ ଡେଟ୍ ଫିକ୍ସ ହେଇଗଲାଣି ଡିଅର୍, ଏକ୍ଜାମ ଡେଟ୍ ଫିକ୍ସ ହେଇଗଲାଣି, ତେଣୁ ଆମକୁ ପଢ଼ିବାକୁ ପଡ଼ିବ ଠିକ୍ସେ। ଓକେ, ତ ଭିଡ଼ିଓ ତ ମୁଁ ବନେଇବି ତୁମ ବ୍ୟାକଅପ୍ ପାଇଁ, କିନ୍ତୁ ତୁମେ ପଢ଼ାପଢ଼ି ଠିକ୍ସେ କର, ତୁମେ ପଢ଼ାପଢ଼ି ଠିକ୍ସେ କର। ଭିଡ଼ିଓ ମୁଁ ବନେଇବି ତୁମ ବ୍ୟାକଅପ୍ ପାଇଁ, କିନ୍ତୁ ପଢ଼ାପଢ଼ି ଠିକ୍ସେ କର ତୁମେ। ଓକେ ଜି, ଭେରି ଗୁଡ୍। ଇଧର ତ ଯଦି ମୋତେ ଟିକେ କୁହ, କୌଣସି ଏକ ଦ୍ରବ୍ୟ ନେଇଯିବା। ଓକେ, ଯେକୌଣସି ଗୋଟେ ଦ୍ରବ୍ୟ ନେଇଯିବା। ହଉ ଠିକ୍ ଅଛି, ମୁଁ ନେଇଯାଉଛି ସେଓ ନେଇ ଚାଲ, ଆପୁଲ। ଆପୁଲର ପ୍ରାଇସ୍, ଏଠି ଆପୁଲର କ୍ୱାଣ୍ଟିଟି, ଏଠି ଆପୁଲର ପ୍ରାଇସ୍, ଏଠି ଆପୁଲର କ୍ୱାଣ୍ଟିଟି। ଓକେ ଠିକ୍ ଅଛି। ତମ ପାଖରେ 100 ଟଙ୍କା ଅଛି। କେତେ ଟଙ୍କା ଅଛି ତମ ପାଖରେ? ତମ ପାଖରେ 100 ଟଙ୍କା ଅଛି। ସରି, ତମେ ବିକ୍ରେତା ନା, ତମେ ସେଲର ନା, ତମେ ବିକ୍ରେତା, ତମେ ସେଲର। ତମେ ଯେହେତୁ ବିକ୍ରେତା, ଯେତେବେଳେ ଆପୁଲର ଦର 100 ଟଙ୍କା ଅଛି କେଜି ପ୍ରତି, ଆପୁଲର ଦର କେଜି ପ୍ରତି 100 ଟଙ୍କା ଅଛି, କେଜି ପ୍ରତି କେତେ ଟଙ୍କା ଅଛି? 100 ଟଙ୍କା ଅଛି। ତମେ ଆପୁଲ କେତେ ଟଙ୍କା, ଆପୁଲ କେଜି ପ୍ରତି 100 ଟଙ୍କା ଅଛି, ତମେ ସବୁ ହେଲ ବିକ୍ରେତା, ତମେ ସବୁ ହେଲ ସେଲର। ତମେ କେତେ କେଜି ଆପୁଲ ବିକ୍ରି କରିବ? ସପୋଜ 100 ଟଙ୍କା କେଜିରେ ତମେ 50 କେଜି ଆପୁଲ ବିକ୍ରି କରୁଛ। କେତେ ଆପୁଲ ବିକ୍ରି କରୁଛ? 100 ଟଙ୍କା ଦର ଥିଲାବେଳେ, କେଜି ପ୍ରତି 100 ଟଙ୍କା ଦର ଥିଲାବେଳେ ତମେ 50 କେଜି ଆପୁଲ ବିକ୍ରି କରୁଛ। ଯେତେବେଳେ କେଜି ପ୍ରତି ସେଓ 150 ଟଙ୍କା ହେଇଯିବ, ସେତେବେଳେ ତମେ ବିକ୍ରେତା, ମୋତେ କୁହ ତମମାନେ ସବୁ ବିକ୍ରେତା, ବିକ୍ରେତାମାନେ ଯେତେବେଳେ ଦର ବଢ଼େ, କୌଣସି ଏକ ଦ୍ରବ୍ୟର ଦର ବଢ଼େ, ବିକ୍ରେତାମାନେ କ'ଣ ଚାହାନ୍ତି? ଅଧିକା ବିକ୍ରି କରିବା ପାଇଁ ନା କମ୍ ବିକ୍ରି କରିବା ପାଇଁ? ତ ବିକ୍ରେତାମାନେ ଚାହାନ୍ତି ଅଧିକ ବିକ୍ରି କରିବା ପାଇଁ। ତ ଦର ଯେତେବେଳେ ବଢ଼ିଲା 150 ଟଙ୍କା, ତମେ ଚାହିଁବ ଆଟଲିଷ୍ଟ ଯଦି ତମେ ଇକୋନୋମିଷ୍ଟ ହେଇଥିବ, ତମେ ଚାହିଁବ 50 କେଜି ଯେଉଁ ମୁଁ ବିକ୍ରି କରୁଥିଲି 100 ଟଙ୍କାରେ, ଏବେ 150 ଟଙ୍କା ହେଇଗଲାଣି, ତ ମୁଁ ଟିକେ ଆଉ ଟିକେ ଅଧିକା ବିକ୍ରି କରିବି। ତାମାନେ ତମେ ଏଠି ଚାହିଁବ ଯେ 100 କେଜି ବିକ୍ରି କରିବା ପାଇଁ। କି ସପୋଜ ମୁଁ 100 କେଜି ନେଇଗଲି, ତମେ ତମ ଅନୁସାରେ ବଢ଼େଇବ, ତମେ ତମ ଅନୁସାରେ ବଢ଼େଇବ। ଯଦି ଦ୍ରବ୍ୟର ଯଦି ଦର ବଢ଼େ, ସେଠି ଯୋଗାଣ ମଧ୍ୟ ବଢ଼ାନ୍ତି ଆମେ ବିକ୍ରେତାମାନେ, ତା ଯୋଗାଣ ମଧ୍ୟ ବଢ଼ାନ୍ତି। ଯଦି ଦ୍ରବ୍ୟର ଦର କମେ, ଯଦି ଏଠି 100 ଟଙ୍କା ଥିଲା, ଏଠି 50 ଟଙ୍କା ହେଇଯାଏ ଯଦି ଦ୍ରବ୍ୟର ଦର କମିଯାଏ। ତେଣୁ ଆମେ ଯେଉଁ 100 କେଜି, ଆମେ ଯେଉଁ 50 କେଜି ବିକୁଥିଲେ 100 ଟଙ୍କାରେ, ସେଠି ଆମେ କ'ଣ କରିବା? 50 ଟଙ୍କାରେ ଆମ ଇଚ୍ଛା କମିଯିବ। ହେସ୍, ଏଠାରୁ ଏତେ ଫାଇଦା ମିଳୁନି, ଏତେ ଲାଭ ମିଳୁନି, ଏତେ ପ୍ରଫିଟ୍ ମିଳୁନି, ତେଣୁ ଏତେ ଆଣନା, ସେ ଦେଖ, ଯେହେତୁ ଆମର ଦୋକାନ ଅଛି, ତେଣୁ ଦେ 30 କେଜି ବିକ କି 20 କେଜି ବିକ। 20 କେଜି ବିକ୍ରେତାମାନେ ବିକ୍ରି କରିବେ। ତାମାନେ ଯୋଗାଣ ସହିତ ଦରର କି ସମ୍ପର୍କ ଅଛି? ଯୋଗାଣ ସହିତ ଦରର ଅଛି କି ସମ୍ପର୍କ ନା ପ୍ରତ୍ୟକ୍ଷ ସମ୍ପର୍କ। ଯେତେବେଳେ ଦର ବଢ଼େ ଯୋଗାଣ ବଢ଼େ, ଯେତେବେଳେ ଦର କମେ ଯୋଗାଣ କମେ। ଦର ବଢ଼ିଲେ ଯୋଗାଣ ବଢ଼ିବ, ଦର କମିଲେ ଯୋଗାଣ କମିବ। ଏଇଟା କହୁଛି ଯୋଗାଣ ଆଉ ଦର ଭିତରେ, ଯୋଗାଣ ଆଉ ଦର ଭିତରେ ସମ୍ପର୍କ। ଯେକୌଣସି ଦ୍ରବ୍ୟର ଦର ଯଦି ବଢ଼ିଲା ତାହାର ଯୋଗାଣ ବଢ଼ିଯିବ, ଯଦି ଦର କମିଲା ତାହାର ଯୋଗାଣ କମିଯିବ। ହଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି, ଅଦର ଥିଙ୍ଗସ୍ ରିମେନିଂ କନଷ୍ଟାଣ୍ଟ। ଏଟା ଆମେ ପଢ଼ିବା କୋଉଠି ନା ଯୋଗାଣ ସୂତ୍ରରେ, ଲ ଅଫ୍ ସପ୍ଲାଇରେ ଆମେ ପଢ଼ିବା।
ଲ ଅଫ୍ ସପ୍ଲାଇରେ ପଢ଼ିବା, ଏଠି ଆମେ ଆଲୋଚନା କରିବା ନାହିଁ। ଏଠି ଆମେ ଅଣଦର ଉପାଦାନ କେବଳ ଆଲୋଚନା କରିବା, ଏଟା ଲ ଅଫ୍ ସପ୍ଲାଇରେ ଆମେ ପଢ଼ିବା। କିନ୍ତୁ ମନେ ରଖ, ଦର ବଢ଼ିଲେ ଯୋଗାଣ ବଢ଼ିବ, ଦର କମିଲେ ଯୋଗାଣ କମିବ। ତ ଦର ଆଉ ଯୋଗାଣ ଭିତରେ ଏଠି ଅଛି direct relationship between supply and price, supply and price of a commodity. There is a direct relationship. ତ ଆମେ ଜାଣିଲେ ଏକୁ ପ୍ରତ୍ୟକ୍ଷ ସମ୍ପର୍କ ବୋଲି କୁହାଯାଏ। ତେଣୁ ଇଏ ଥିଲା ଯୋଗାଣ ଆଉ ଦର ମଧ୍ୟରେ ସମ୍ପର୍କ, ଦର ଆଉ ଦର କିପରି ଯୋଗାଣକୁ ପ୍ରଭାବିତ କରେ। ଏବେ ଆମେ ଦେଖିବା ଅଣଦର ଉପାଦାନ କିପରି ଯୋଗାଣକୁ ପ୍ରଭାବିତ କରେ। ଦେଖ, ଅଣଦର ଉପାଦାନ କ'ଣ? ଅଣଦର ଉପାଦାନ କହିଲେ ଦରକୁ ଛାଡ଼ିକି ଆଉ ଯାହା ଯାହା ଯୋଗାଣକୁ ପ୍ରଭାବିତ କରନ୍ତି। ଦରକୁ ଛାଡ଼ିଦେଲା ପରେ ଆଉ ଯିଏ ଯିଏ ଯୋଗାଣକୁ ପ୍ରଭାବିତ କରନ୍ତି ତାକୁ କୁହାଯାଏ ଅଣଦର ଉପାଦାନ। ଅଣଦର ଉପାଦାନ ବହୁତ ସାରା ଅଛି, କିନ୍ତୁ ଆମର ଇକୋନୋମିକ୍ସ ଯେହେତୁ ଆମେ 7.5 ମାର୍କିଆ ଲଙ୍ଗ ଟାଇପ୍ ଲେଖିବା, ତେଣୁ ଏତିକି ପଏଣ୍ଟ ଆମେ ଦେଖିବା। ଆମ ସିଲାବସରେ ଏତିକି ପଏଣ୍ଟ ଅଛି, ଆମେ ସେତିକି ଦେଖିବା, ନହେଲେ ବହୁତ ସାରା ପଏଣ୍ଟ ଅଛି ଅଣଦର ଉପାଦାନ। ଓକେ, ଭେରି ଗୁଡ୍। ତ ଆମେ ସେ ଯେଉଁ ଅଣଦର ଉପାଦାନ ଦେଖିବା, ସେଇ ଅଣଦର ଉପାଦାନ ରିଲେଟେଡ୍ ଏକ ସର୍ଟ ଟାଇପ୍ ଲେଖିନିଅ, ସର୍ଟ ଟାଇପ୍ ଇମ୍ପୋର୍ଟାଣ୍ଟ ଲେଖିନିଅ, ଯେଉଁଟା ପରୀକ୍ଷା ପାଇଁ ବି ଇମ୍ପୋର୍ଟାଣ୍ଟ, ଯେ what is supply function, what is ଯୋଗାଣ ଫଳନ, ଯୋଗାଣ ଫଳନ କାହାକୁ କୁହାଯାଏ? ଓକେ, ଲିଖ, what is ଯୋଗାଣ ଫଳନ। ଯୋଗାଣ ଫଳନ କାହାକୁ କୁହାଯାଏ? ଯୋଗାଣ ଫଳନ କହିଲେ ଯୋଗାଣ ଓ ଯୋଗାଣକୁ ପ୍ରଭାବିତ କରୁଥିବା କାରକ। କ'ଣ? ଯୋଗାଣ ଓ ଯୋଗାଣକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ, ଯୋଗାଣ ଓ ଯୋଗାଣକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ, ଯୋଗାଣ ଓ ଯୋଗାଣକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ କ'ଣ ବୋଲି କୁହାଯାଏ? ଯୋଗାଣ ଫଳନ ବୋଲି କୁହାଯାଏ, ସପ୍ଲାଏ ଫଙ୍କସନ୍ ବୋଲି କୁହାଯାଏ। କେୟାରଫୁଲି ମୋ କଥା ଶୁଣ, ଏଇଟା ଇମ୍ପୋର୍ଟାଣ୍ଟ। ଯୋଗାଣ ଫଳନ କାହାକୁ କୁହାଯାଏ? ଯୋଗାଣ ଓ ଯୋଗାଣକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ ଯୋଗାଣ ଫଳନ କୁହାଯାଏ। ଯଦି ଆମେ ଯୋଗାଣ ଫଳନକୁ ଆମେ ଯଦି ଗାଣିତିକ ଭାଷାରେ ସିମ୍ବଲିକାଲି ଆମେ ଦର୍ଶାଇବା, ମ୍ୟାଥମେଟିକାଲି ରିପ୍ରେଜେଣ୍ଟେସନ କରିବା କାହାର? ଯୋଗାଣ ଫଳନର, then supply of X is equal to function of price of X, price of Y, then technology T, expectation E, then ପ୍ରାକୃତିକ କାରକ natural calamity N, government policy. Okay, ତାହେଲେ ଯଦି ଆମେ ଯୋଗାଣ ଫଳନକୁ ସାଙ୍କେତିକ ଭାଷାରେ ପ୍ରକାଶ କରିବା, ତାହେଲେ ହେବ supply of X S X is equal to function of P X, P Y, T, E, N, G. ତ ଏଠି ମୁଁ କହିଦେଲି ପି ଏକ୍ସ ହେଉଛି ଏକ୍ସ ଦ୍ରବ୍ୟର ପ୍ରାଇସ୍, ଏକ୍ସ ଦ୍ରବ୍ୟର ଦର, ପି ୱାଇ ହେଉଛି ରିଲେଟେଡ୍ ବା ସମ୍ପର୍କିତ ଦ୍ରବ୍ୟର ଦର, ଟି ହେଲା ଟେକ୍ନୋଲୋଜି ଉତ୍ପାଦନ କୌଶଳ, ଇ ହେଲା ଏକ୍ସପେକ୍ଟେସନ ଦର ପ୍ରତ୍ୟାଶା, ଏନ୍ ହେଲା ନ୍ୟାଚୁରାଲ କାଲାମିଟି ପ୍ରାକୃତିକ କାରକ, ନ୍ୟାଚୁରାଲ ଫ୍ୟାକ୍ଟର, ହଁ, ଆଉ ଜି ହେଲା ଗଭର୍ଣ୍ଣମେଣ୍ଟ ପଲିସି ବା ସରକାରଙ୍କ ନୀତି। ଇଏ ଥିଲା ଆମର କ'ଣ ନା ଯୋଗାଣ ଓ ଯୋଗାଣକୁ ପ୍ରଭାବିତ କରୁଥିବା କାରକ ମଧ୍ୟରେ ଥିବା ସମ୍ପର୍କକୁ ଯୋଗାଣ ଫଳନ କୁହାଯାଏ। 2 ମାର୍କିଆ ତମର ପଡ଼ିପାରେ, 2 ମାର୍କିଆ କୋଶ୍ଚିନ୍ ଆସିପାରେ, ଯୋଗାଣ ଫଳନ କ'ଣ, ତେଣୁ ତା ଡେଫିନେସନ ଲେଖିଦେଲେ ଆଉ ତାର ସାଙ୍କେତିକ ଭାଷା ଲେଖିଦେଲେ। Is that clear? हाँ कि ना बोलो यार, हाँ तो बोल दो। Very good. अभी इधर ଇଏ ହେଇଗଲା କ'ଣ ନା ଅଣଦର ଉପାଦାନ ବିଷୟରେ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା ଯେ ଅଣଦର ଉପାଦାନ କିପରି ଯୋଗାଣକୁ ପ୍ରଭାବିତ କରେ। ତ ଏଇ ଯେଉଁ ଅଣଦର ଉପାଦାନ ଭିତରେ ପ୍ରଥମ ପଏଣ୍ଟ କ'ଣ ଅଛି ଦେଖ। ଅଣଦର ଉପାଦାନ ଭିତରେ ପ୍ରଥମ ପଏଣ୍ଟ ଅଛି ସମ୍ପର୍କିତ ଦ୍ରବ୍ୟର ଦର। କ'ଣ ଅଛି? ସମ୍ପର୍କିତ ଦ୍ରବ୍ୟର ଦର କିପରି ଯୋଗାଣକୁ ପ୍ରଭାବିତ କରେ। ଦେଖ, ସମ୍ପର୍କିତ ଦ୍ରବ୍ୟର ଦର କିପରି ଯୋଗାଣକୁ ପ୍ରଭାବିତ କରେ। ତମକୁ ମୁଁ କହିଥିଲି ଯେ କ'ଣ ହୁଏ ଯେ ବେଳେବେଳେ ମନେ ପକ, ତମକୁ କୁହାଯାଇଥିଲା ଯେ ବେଳେବେଳେ କ'ଣ ହୁଏ ନା ଏଇ ଯେଉଁ ସମ୍ପର୍କିତ ଦ୍ରବ୍ୟ କହିଲେ ତମ ମାଇଣ୍ଡରେ ଆସିବା ଦରକାର ଦୁଇ ପ୍ରକାର ଦ୍ରବ୍ୟ, ଗୋଟେ ହେଲା ସବଷ୍ଟିଟ୍ୟୁଟ୍, ଗୋଟେ ହେଲା କମ୍ପ୍ଲିମେଣ୍ଟାରୀ। ଗୋଟେ ହେଲା ପ୍ରତିସ୍ଥାପନ ଦ୍ରବ୍ୟ ଆଉ ଗୋଟେ ହେଲା ପରିପୂରକ ଦ୍ରବ୍ୟ। ପ୍ରତିସ୍ଥାପନର ମୁଁ ଏକ୍ଜାମ୍ପଲ୍ ଦେଇଥିଲି ଚାହା କଫି, ପ୍ରତିସ୍ଥାପନର ମୁଁ ଏକ୍ଜାମ୍ପଲ୍ ଦେଇଥିଲି ଚାହା କଫି। ଦେଖ, ତ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ କ'ଣ ହୁଏ ନା ଯେତେବେଳେ ଗୋଟିଏ ଦ୍ରବ୍ୟର ଦର କମିଯାଇ ଆଉ ଗୋଟେ ଦ୍ରବ୍ୟର ଦର ବଢ଼ିଯାଏ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଚାହା କଫିର ଏକ୍ଜାମ୍ପଲ୍ ନେଉଛି। ଦେଖ, ଟି ଆଣ୍ଡ କଫି, ଏଠି କ'ଣ ହେଇଛି, ଆମେ କଫିକୁ କନଷ୍ଟାଣ୍ଟ ରଖିବା। ଯଦି ଚାହାର ପ୍ରାଇସ୍ କ'ଣ ହୁଏ କମିଯାଏ, ଚାହାର ପ୍ରାଇସ୍ କମିଯାଏ, ୟାର ପ୍ରାଇସ୍ କମିଯାଏ, କଫିର ପ୍ରାଇସ୍ କନଷ୍ଟାଣ୍ଟ ଅଛି, ଚାହାର ପ୍ରାଇସ୍ କମିଗଲା, ତ ତେଣୁ ଯିଏ ସେଲର ଥିବ, ଯିଏ ବିକ୍ରେତା ଥିବ, ସେ କହିବ, ଆରେ ଚାହାର ଦର ତ କମିଗଲା, ତେଣୁ ମୁଁ କ'ଣ କରିବି? ମୁଁ କଫି ପ୍ରଡକ୍ସନ୍ କରିବି, କଫି ପ୍ରଡ୍ୟୁସ୍ କରିବି, କାହିଁକିନା କଫି ରେଟ୍ ଅଧିକା ଅଛି ନା, ମୁଁ କଫି ପ୍ରଡ୍ୟୁସ୍ କରିବି, କାହିଁକିନା ଚାହାର ରେଟ୍ ଯେହେତୁ, ପ୍ରାଇସ୍ ଯେହେତୁ କମିଗଲା, ମୋତେ ଏଠି ପ୍ରଫିଟ୍ ଜ୍ୟାଦା ମିଳିବନି, ପ୍ରଫିଟ୍ ଅଧିକ ମିଳିବନି, ତ ମୋତେ କଫି ଅଧିକ ମିଳିବ। ତେଣୁ ମୁଁ କଫି ଅଧିକ ମାନେ କ'ଣ କରିବି ମୁଁ ନା କଫି ଅଧିକ ପ୍ରଡ୍ୟୁସ୍ କରିବି। ତ ବିକ୍ରେତା କ'ଣ କରନ୍ତି? ଯେକୌଣସି ଦ୍ରବ୍ୟର ଦର ଯଦି ସମ୍ପର୍କିତ ଦ୍ରବ୍ୟର ଦର କମିଯାଏ, ଯଦି ଚାହାର ଦର କମିଯାଏ, ବିକ୍ରେତା କଫି ବିକ୍ରି କରେ। ଦେଖ, ଚାହାର ଦର କମିଲା, ବିକ୍ରେତା କଫି ଅଧିକା ବିକ୍ରି କରେ। ଯଦି ଚାହାର ଦର ବଢ଼ିବ, ବିକ୍ରେତା କଫି କମ୍ ଯୋଗାଣ କରିବ। ଚାହାର ଦର ବଢ଼ିଲେ ବିକ୍ରେତା କଫି କମ୍ ଯୋଗାଣ, କାହିଁକିନା ମୁଁ ତୁମକୁ କହିଲି, ଯେଉଁଠି ବିକ୍ରେତାକୁ ଅଧିକ ଦର ମିଳିବ, ବିକ୍ରେତା ସେଇ ଆଡ଼କୁ ଯିବ। ବିକ୍ରେତାକୁ ଯେଉଁଠି ଅଧିକ ଦର ମିଳିବ, ସେଲରକୁ ଯେଉଁଠି ଅଧିକା ପ୍ରାଇସ୍ ମିଳିବ, ସେଲର ସେଇ ଆଡ଼କୁ ଯିବ। ଓକେ, ତ ଇଏ ଥିଲା ସମ୍ପର୍କିତ ଦ୍ରବ୍ୟର ଦର। ସେଇଭଳି କମ୍ପ୍ଲିମେଣ୍ଟାରୀ କ୍ଷେତ୍ରରେ ମଧ୍ୟ ସେଇଆ ହୁଏ। କମ୍ପ୍ଲିମେଣ୍ଟାରୀ ଦ୍ରବ୍ୟର କ୍ଷେତ୍ରରେ ମଧ୍ୟ ସେଇଆ ହୁଏ। ଯଦି ଆମେ ନେଇଯିବା କାର୍ ଆଉ ପେଟ୍ରୋଲକୁ ନେଇଯିବା, କାର୍ ଆଉ ପେଟ୍ରୋଲ ଆର୍ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ତ କାର୍ ଆଉ ପେଟ୍ରୋଲ କଥା ନେଇଯିବା, ଯଦି କାର୍ର ପ୍ରାଇସ୍ କମେ, କାର୍ ଯଦି ପ୍ରାଇସ୍ କମେ, ଦେନ୍ ସେଇ ସମୟରେ କ'ଣ ହୁଏ ନା ପେଟ୍ରୋଲର ଯେଉଁ ସପ୍ଲାଏ ଅଛି ବଢ଼େ। କାର୍ର ପ୍ରାଇସ୍ କମିଗଲେ ପେଟ୍ରୋଲର ସପ୍ଲାଏଟା ବଢ଼ିଯାଏ। ଓକେ, କାରଣ ଲୋକମାନେ ଅଧିକା କିଣନ୍ତି ନା, ପେଟ୍ରୋଲର ସପ୍ଲାଏ ବଢ଼ିଯାଏ। ଇଏ ହେଲା କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଦେନ୍ ତାପରେ ଆମେ ଦେଖିବା କ'ଣ? ଉତ୍ପାଦନ ସାଧନ ଗୁଡ଼ିକର ଦର। ଦେଖ, ଉତ୍ପାଦନ ସାଧନ, ପ୍ରଡକ୍ସନ୍ ଫ୍ୟାକ୍ଟର ଗୁଡ଼ିକର ପ୍ରାଇସ୍ ଯଦି ଇନକ୍ରିଜ୍ ହୁଏ, ଯଦି ବଢ଼େ ପ୍ରଡକ୍ସନ୍ ଫ୍ୟାକ୍ଟରର ପ୍ରାଇସ୍, ମନେ ରଖ, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ଯେଉଁ ଅଛି, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍, ଯଦି ଏ ଚାରିଟାର ପ୍ରାଇସ୍ ବଢ଼େ, ଇନକ୍ରିଜ୍ କରେ ପ୍ରାଇସ୍, ତେଣୁ ବିକ୍ରେତା କ'ଣ କରିବ ନା ଉତ୍ପାଦନ କରିବା ପାଇଁ ଟିକେ ଡରିବ। ଯଦି ଏମାନଙ୍କର ପ୍ରାଇସ୍ ଇନକ୍ରିଜ୍ କରିଗଲା, ତାହେଲେ ସିଏ କ'ଣ କରିବ? ବିକ୍ରେତା ବା ସେଲର ବା ପ୍ରଡ୍ୟୁସର, ଇଏ କ'ଣ କରିବ ନା ପ୍ରଡକ୍ସନ୍ କରିବା ପାଇଁ ଟିକେ ଡରିବ। ଯଦି ପ୍ରଡକ୍ସନ୍ କମ୍ କରିବ ବା ଡରିବ, ତେଣୁ ମାର୍କେଟକୁ ସପ୍ଲାଏ କେମିତି ହେବ? ମାର୍କେଟକୁ ସପ୍ଲାଏ କମ୍ ହେବ। ତେଣୁ ଯଦି ମନେ ରଖ ଉତ୍ପାଦନ ସାଧନ ଗୁଡ଼ିକର ଦର ବଢ଼େ, ତେବେ ମାର୍କେଟରେ ବା ବଜାରରେ ଯୋଗାଣ କମେ। ଯଦି ଉତ୍ପାଦନ ସାଧନ ଗୁଡ଼ିକର ଦର କମେ, ତାହେଲେ ମାର୍କେଟରେ ଯୋଗାଣ ବଢ଼େ। କାହିଁକି ନା ତୁମକୁ ମୁଁ କହିଲି, ଯଦି ତୁମେ ମନେକର ଗୋଟେ ମାର୍କର ତିଆରି କରୁଛ, ତୁମେ ହେଲ ପ୍ରଡ୍ୟୁସର, ତୁମେ ଗୋଟେ ମାର୍କର ତିଆରି କରୁଛ। ଯଦି ମାର୍କର ତିଆରି କରିବା ପାଇଁ ୟା ପାଇଁ ଯେଉଁ ପ୍ଲାଷ୍ଟିକ୍ ଲାଗିଛି, ଯେଉଁ ଇଙ୍କ ଲାଗିଛି, ଯଦି ତାହାର ଦର କମିଲା, ତୁମେ ତାହେଲେ କ'ଣ କରିବ? ମାର୍କର ତିଆରି କରିବ, କାହିଁକିନା ତା ଦର କମ୍ ଅଛି ମାର୍କେଟରେ, ତୁମେ ଆଣିକି ଆରାମସେ ବିକ୍ରି କରିପାରିବ ରେଟ୍ରେ, ଲୋକମାନେ କିଣିବେ। କିନ୍ତୁ ଯଦି ୟାର ଦର ବହୁତ ବହୁତ ବଢ଼ିଗଲା, ତ ତୁମେ ଏହାକୁ କିଣିକି ଆଉ ପ୍ରଡକ୍ସନ୍ କରିପାରିବ କି? ଯଦି ବି କରିନେଲ, ସପ୍ଲାଏ ହେବ ନାହିଁ, କାହିଁକିନା ତା ରେଟ୍ ତୁମେ ବଢ଼େଇ ଦେଇଥିବ ନା, ତେଣୁ ସପ୍ଲାଏ ହେବ ନାହିଁ। ତାହେଲେ ଉତ୍ପାଦନ ସାଧନ ଗୁଡ଼ିକର ଦର କମିଲେ ସପ୍ଲାଏ ବଢ଼ିବ, ଉତ୍ପାଦନ ସାଧନ ଗୁଡ଼ିକର ଦର ବଢ଼ିଲେ ସପ୍ଲାଏ କମିବ। ଦେନ୍ ଥାର୍ଡ, ଉତ୍ପାଦନ କୌଶଳ। ଜି, ଉତ୍ପାଦନ କୌଶଳ, ଟେକ୍ନୋଲୋଜି, ପ୍ରଡକ୍ସନ୍ ଟେକ୍ନୋଲୋଜି। ଉତ୍ପାଦନ କୌଶଳ କିପରି ଯୋଗାଣକୁ ପ୍ରଭାବିତ କରେ? ଦେଖ, ଉତ୍ପାଦନ କୌଶଳ, ଯଦି ମୋ ପାଖରେ ଉନ୍ନତ ମାନର ଟେକ୍ନୋଲୋଜି ଅଛି, ପୁରା ଏମାନେ ୱେଲ୍ ମଡ଼ର୍ଣ୍ଣାଇଜ୍, ଉନ୍ନତ ମାନର ଟେକ୍ନୋଲୋଜି ମୋ ପାଖରେ ଅଛି, ମଡ଼ର୍ଣ୍ଣ ଟେକ୍ନୋଲୋଜି ମୋ ପାଖରେ ଅଛି, ତ ସେଠି ଯଦି ମୋତେ ଯେତେ ଅର୍ଡ଼ର ଦିଆଯିବ, ମୋତେ ଗୋଟେ ଦିନରେ ଯେତେ ଅର୍ଡ଼ର ଦିଆଯିବ, ମୋ ପାଖରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି ନା, ତ ମୁଁ କ'ଣ କରିବି ନା ବହୁତ ପ୍ରଡକ୍ସନ୍ କରିପାରିବି। ମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଆମେ କମ୍ ସମୟ ଭିତରେ ବହୁତ ସାରା ଆମେ ପ୍ରଡକ୍ସନ୍ କରିପାରନ୍ତି, ବହୁତ ସାରା ଜିନିଷ ତିଆରି କରିପାରନ୍ତି, ବହୁତ ସାରା ଜିନିଷ ଉତ୍ପାଦନ କରିପାରନ୍ତି। ତେଣୁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବହୁତ ସାରା ଜିନିଷ ଉତ୍ପାଦନ କଲେ ବହୁତ ସାରା ଜିନିଷକୁ ଆମେ ସପ୍ଲାଏ କରିବା। ତେଣୁ ସେ କଥା କହୁଛି, ଯଦି ଉତ୍ପାଦନ କୌଶଳକୁ ଆମେ ଚେଞ୍ଜ କରିବା, ତେଣୁ ଉତ୍ପାଦନକୁ ମଧ୍ୟ ଆମେ ଚେଞ୍ଜ କରିପାରିବା, ଯୋଗାଣକୁ ମଧ୍ୟ ଆମେ ବଦଳାଇ ପାରିବା। ଦେନ୍ ତାପରେ ଦର ପ୍ରତ୍ୟାଶା। ଯେ ଦର ପ୍ରତ୍ୟାଶା ମାନେ ପ୍ରାଇସ୍ ଏକ୍ସପେକ୍ଟେସନ୍। ପ୍ରାଇସ୍ ଏକ୍ସପେକ୍ଟେସନ୍ କ'ଣ ନା ଯଦି ବିକ୍ରେତା ବା ସେଲର ଯଦି ଭାବିନେଲା ଭବିଷ୍ୟତରେ, ଦେଖୁଛି, ସିଚୁଏସନକୁ ଦେଖୁଛି, ସିଚୁଏସନକୁ କାଉଣ୍ଟ କରୁଛି। ବେଳେବେଳେ ବିକ୍ରେତା ଆଉ କ୍ରେତା ଜାଣିଯାଆନ୍ତି ଯେ ଦର ବଢ଼ି ବଢ଼ି ଚାଲୁଛି ମାନେ କାଲି ଦର ନିଶ୍ଚୟ ବଢ଼ିବ, କମି କମି ଚାଲୁଛି ମାନେ କାଲି ଦର ନିଶ୍ଚୟ କମିବ। ବିକ୍ରେତାମାନେ, କ୍ରେତାମାନେ ଏମିତି ବହୁତ ଥାଆନ୍ତି, ଦୂରଦର୍ଶୀ ଥାଆନ୍ତି। ସେମାନେ ମାର୍କେଟକୁ ଡେଲି ଯାଆନ୍ତି, ସେମାନେ ଦେଖନ୍ତି, ଦେଖିକି ଜାଣିପାରନ୍ତି ମାର୍କେଟରୁ ଯେ କୌଣସି ଦ୍ରବ୍ୟର ଦର ବଢ଼ୁଛି ନା କମୁଛି। ଓକେ, ତ ସେଭଳିଆ ବିକ୍ରେତାମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ଦର ଆଗକୁ ବଢ଼ିବ ନା କମିବ। ଯଦି ସେମାନେ ଦେଖୁଛନ୍ତି ଭବିଷ୍ୟତରେ ଦର ବଢ଼ିବ, ଯେଉଁ ଦ୍ରବ୍ୟ ତାଙ୍କ ପାଖରେ ଅଛି ସେଇ ଦ୍ରବ୍ୟର ଦର ଯଦି ଭବିଷ୍ୟତରେ ବଢ଼ିବ, ସେମାନେ କ'ଣ କରନ୍ତି? ସେଇ ଦ୍ରବ୍ୟକୁ କ'ଣ କରନ୍ତି? ଚାପି ଦିଅନ୍ତି, ଗଚ୍ଛିତ କରିଦିଅନ୍ତି, ଭଣ୍ଡାର କରିଦିଅନ୍ତି, ନିଜ ପାଖରେ ରଖିଦିଅନ୍ତି। କାହିଁକିନା ଆଜି ମୁଁ ଯଦି ଫର୍ ଏକ୍ଜାମ୍ପଲ୍ ଆଜି ମୁଁ ଗୋଟେ ସେଇ ଦ୍ରବ୍ୟକୁ 10 ଟଙ୍କାରେ ବିକ୍ରି କରିବି, କାଲି ତାର ରେଟ୍ ବଢ଼ିକି 12 ଟଙ୍କା ହେଇଯାଇଥିବ, ତେଣୁ ମୁଁ ସେଇ ଦ୍ରବ୍ୟକୁ ରଖିଦେବି, କାଲି ବିକ୍ରି କରିବି। ମୋ କଥା ବୁଝିପାରିଲେ କି ନାହିଁ? ତେଣୁ ଯଦି ମୋର ଭବିଷ୍ୟତରେ ମୋର ଆଶା ଅଛି ଦର ବଢ଼ିବାରେ, ତେଣୁ ମୁଁ ଯୋଗାଣକୁ ଚାପି ଦିଏ, ଯୋଗାଣକୁ କମେଇ ଦିଏ, ମୁଁ ଯଦି ବିକ୍ରେତା ହେଇଥାଏ। ହଁ, ଆଉ ଯଦି ମୋର ଇଚ୍ଛା, ମୁଁ ଦେଖୁଛି, ମୋର ଆଶା ଅଛି, ମୁଁ ଦେଖୁଛି ମୁଁ ଭବିଷ୍ୟତରେ ଦର କମିବ, ତେଣୁ ମୁଁ ଆଜି ମୋ ଯୋଗାଣକୁ ଯେତେ ଅଧିକା କରିବି, ଯେତେ ଅଧିକା କରିପାରିବି। ତାହେଲେ ଯୋଗାଣ କାହା ଉପରେ ମଧ୍ୟ ନିର୍ଭର କରେ? ଦର ପ୍ରତ୍ୟାଶା ଉପରେ। ଦେନ୍ ଲାଷ୍ଟ, ପ୍ରାକୃତିକ କାରକ। ପ୍ରାକୃତିକ କାରକ କହିଲେ ଆମେ ବୁଝନ୍ତି ବନ୍ୟା, ବାତ୍ୟା, ମରୁଡ଼ି, ଏଇମାନଙ୍କୁ ସବୁ ବୁଝନ୍ତି। ଟେକ୍ ଇଟ୍ ଇଜି ୟାର, ତ ବହୁତ ଇଜି ଅଛି। ଏ ଲଙ୍ଗ ଟାଇପ୍ ଟୋଟାଲ କଷ୍ଟ ନାହିଁ, ବହୁତ ଇଜି ଅଛି। ଖାଲି ତୁମକୁ ଟିକେ ଭିଡ଼ିଓ ଦେଖିଲା ବେଳେ ପେନ୍ ପେପର ଧରିକି ବସିତେ ପଡ଼ିବ, ଭିଡ଼ିଓକୁ ଫୋକସ୍ କରିକି ଦେଖିତେ ପଡ଼ିବ, ତୁମେ ଆରାମସେ ବୁଝିପାରିବ। Don't worry, you are my heroes, you are my heroines. ସବୁ ତୁମେ ବହୁତ ମାନେ ଇଫ୍ ତୁମେ ଇଫେକ୍ଟେଡ଼ ଅଛ, ତୁମେ ସବୁ ବହୁତ ପାୱାରଫୁଲ୍ ଅଛ, ବହୁତ ଷ୍ଟ୍ରଙ୍ଗ ଅଛ। ତ don't worry, ଆରାମସେ ଭିଡ଼ିଓ ଦେଖ, ନୋଟ୍ କର। Okay, my actor and actress ଇଧର। ତାହେଲେ ପ୍ରାକୃତିକ କାରକ କ'ଣ ଆମେ ଦେଖିଲେ? ବନ୍ୟା, ବାତ୍ୟା, ମରୁଡ଼ି ମାନେ ପ୍ରାକୃତିକ କାରକ। ଯଦି ବନ୍ୟା, ବାତ୍ୟା, ମରୁଡ଼ି ସମୟରେ, ସେଇ ସମୟରେ ମୋତେ କୁହ ଯୋଗାଣ ବଢ଼େ ନା କମେ? ଦେଖ, ଯଦି ବନ୍ୟା ଆସିବାର ଥିବ, ବନ୍ୟା, ବାତ୍ୟା, ମରୁଡ଼ି ଆସିବାର ଥିବ ତା ପୂର୍ବରୁ, କାହିଁକିନା ଆମେ ଏବେ ଆମର ଟେକ୍ନୋଲୋଜି ଏମିତି ହେଇସାରିଲାଣି, ବନ୍ୟା ବାତ୍ୟା ପୂର୍ବରୁ ଆମେ ଜାଣିଯାଉଛନ୍ତି, ଖବର ପାଇଯାଉଛନ୍ତି ଆମେ। ତ ତା ପୂର୍ବରୁ ଆମେ ଦେଖୁଛନ୍ତି ସରକାର ନ୍ୟୁଜ୍ କରିଦେଉଛି 2 ଦିନ ପରେ ହୁଡ଼ହୁଡ଼, ଫାଇଲିନ୍, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ସାରା ଏମିତି ବନ୍ୟା ବାତ୍ୟା ଇଏ ସବୁ ଆସୁଛନ୍ତି, ଭୂମିକମ୍ପ ଏସବୁ ଆମକୁ ଅବଶ୍ୟ ଭୂମିକମ୍ପଟା ଆମେ ହଠାତ୍ ଜାଣିପାରନ୍ତିନି, କିନ୍ତୁ ଆଉ ବାକି ସବୁ ଯେଉଁ ଆମ ପ୍ରାକୃତିକ ବିପର୍ଯ୍ୟୟ ଜାଣିପାରନ୍ତି। ତ ସେ ସମୟରେ ଆମେ କ'ଣ କରୁଛନ୍ତି ନା, ଯେତିକି ମାର୍କେଟରେ ଯୋଗାଣ ନର୍ମାଲ ଯୋଗାଣ ହେବା କଥା, ନର୍ମାଲ ସପ୍ଲାଏ ହେବା କଥା, କିନ୍ତୁ ତାଠୁ ବହୁତ ଅଧିକା ଲୋକ ସପ୍ଲାଏ କରୁଛନ୍ତି। ଯାଉଛନ୍ତି, ଆଳୁ ମାର୍କେଟରେ ନଥିବ, ଆଳୁ ସବୁ ଆଣିକି ଛାଡ଼ି ଦେଉଛନ୍ତି, ମାନେ ଘରକୁ ଯେଉଁ ବେସିକ୍ ଜିନିଷ, ନେସେସରି ଜିନିଷ ଘରକୁ ଆଣି ରଖିଦେଉଛନ୍ତି, ତାହେଲେ ଯୋଗାଣ କରିଦେଉଛନ୍ତି ବନ୍ୟା ପୂର୍ବରୁ। କିନ୍ତୁ ବନ୍ୟା ସମୟରେ ଘରୁ କେହି ବାହାରନ୍ତି ନା? ସେଇ ସମୟରେ ଯୋଗାଣ କ'ଣ ହୁଏ? ସେଇ ସମୟରେ ଯୋଗାଣ ବହୁତ କମ୍, ଯୋଗାଣ ହୁଏ ନାହିଁ ଆଦୌ, ଯୋଗାଣ ଜିରୋ। କିନ୍ତୁ ତା ପୂର୍ବରୁ ଯୋଗାଣ ବହୁତ ହେଇଥାଏ। ତେଣୁ ପ୍ରାକୃତିକ କାରକ ମଧ୍ୟ ଯୋଗାଣକୁ ପ୍ରଭାବିତ କରନ୍ତି। ତାପରେ ସରକାରଙ୍କ ନୀତି, ସରକାରଙ୍କ ନୀତି ମଧ୍ୟ ଯୋଗାଣକୁ ପ୍ରଭାବିତ କରେ। ଦେଖ, ସରକାରଙ୍କ ନୀତି କିଭଳି ଯୋଗାଣକୁ ପ୍ରଭାବିତ କରେ ଯେ ସରକାର ଯଦି ଏମିତି କିଛି ରୁଲ୍ ରେଗୁଲେସନ୍ କରିବେ ଯାହାଦ୍ୱାରା ବିକ୍ରେତାମାନେ, ପ୍ରଡ୍ୟୁସରମାନେ, ଉତ୍ପାଦକମାନେ, ଉଦ୍ୟୋକ୍ତାମାନେ ଯଦି ସେମାନଙ୍କୁ କଷ୍ଟ ହେବ ଉତ୍ପାଦନ କରିବା ପାଇଁ, ସେମାନେ ଅଧିକା ଖର୍ଚ୍ଚ କରିବେ, ତ ସେମାନେ କ'ଣ କରିବେ? ସେଇ ଦ୍ରବ୍ୟ ଆଉ ଯୋଗାଣ କରିବେ ନାହିଁ, ବନ୍ଦ କରିଦେବେ। ଯଦି ସରକାର ଏମିତି କିଛି ରୁଲ୍ ବନେଇବେ ଯାହାଦ୍ୱାରା ସେମାନଙ୍କୁ ଫାଇଦା ହେବ, ସେମାନଙ୍କୁ ପ୍ରଫିଟ୍ ହେବ, ସେମାନେ ସେ ଦ୍ରବ୍ୟକୁ ଅଧିକରୁ ଅଧିକ ଯୋଗାଣ କରିବେ। ଇଜି, ହଁ ନା ନା? ତ ଆମେ ଦେଖିଲେ ଏଇ ଯେଉଁ ଲଙ୍ଗ ଟାଇପ୍ରେ ଯେ ଯୋଗାଣ କିପରି ପ୍ରଭାବିତ ହୁଏ ଅଣଦର ଉପାଦାନ ଦ୍ୱାରା ଆଉ ଦର ଦ୍ୱାରା। ଆଉ ଗୋଟେ କଥା କେୟାରଫୁଲି ମୋ କଥା ଶୁଣ, ଏଇ ଯେଉଁ ଅଣଦର ଉପାଦାନକୁ କୁହାଯାଏ ଅନ୍ୟାନ୍ୟ ଅବସ୍ଥା। ଆମେ ଯେତେବେଳେ ଲଙ୍ଗ ଟାଇପ୍ ପଢ଼ିବା ଯୋଗାଣ ସୂତ୍ର, ସେଇ ଲଙ୍ଗ ଟାଇପ୍ରେ ଦେଖିବା ଅନ୍ୟାନ୍ୟ ଅବସ୍ଥା ଅପରିବର୍ତ୍ତିତ ରହି, ସେଇ ଅନ୍ୟାନ୍ୟ ଅବସ୍ଥା ହେଉଛି ଏତିକି, ଏଇ ସବୁ, ଏଇ ଯେଉଁ ଅଣଦର ଉପାଦାନ। ତାହେଲେ ଅଣଦର ଉପାଦାନ ଗୁଡ଼ିକ କନଷ୍ଟାଣ୍ଟ ବା ଅପରିବର୍ତ୍ତିତ ବା ସ୍ଥିର ରହି ଯଦି କେବଳ ଦର ପରିବର୍ତ୍ତନ ହେବ, ତେବେ କେବଳ ଯୋଗାଣ ପରିବର୍ତ୍ତନ ହେବ, ସେଇଟାକୁ କୁହାଯିବ ଯୋଗାଣ ସୂତ୍ର। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି। Thank you for watching.